ସହରର ବିଭିନ୍ନ ବ୍ୟାଙ୍କ୍ କର୍ମଚାରୀ ଓ ବ୍ୟାଙ୍କରେ ଆସୁଥିବା ଲୋକମାନଙ୍କୁ କୋଭିଡ୍ ସମ୍ପର୍କରେ ସଚେତନ। କୋଟପାଡ଼ ସହରରେ ଅବସ୍ଥିତ ବିଭିନ୍ନ ବ୍ୟାଙ୍କମାନଙ୍କ ମଧ୍ୟରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଡିସିବି ବ୍ୟାଙ୍କ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସହିତ ବ୍ୟାଙ୍କରେ ଆସିଥିବା ଲୋକମାନଙ୍କୁ କୋଭିଡ୍ ସମ୍ପର୍କରେ ସଚେତନା କାର୍ଯ୍ୟକ୍ରମ କରାଯାଇଥିଲା। କୋଟପାଡ଼ ପ୍ରତିନିଧି ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକ ଉଭୟ ଯୁବଶକ୍ତି ନ୍ୟୁଜ୍ ତରଫରୁ ବ୍ୟାଙ୍କ କର୍ମଚାରୀ ଓ ଲୋକମାନଙ୍କୁ କରୋନା ମହାମାରୀରୁ ନିଜକୁ କିପରି ରକ୍ଷା କରିହେବ ସେ ବିଷୟରେ ସଚେତନ କରାଇଥିଲେ। ଲୋକମାନଙ୍କୁ ବ୍ୟାଙ୍କ ବାହାରେ ହେଉ କି ବ୍ୟାଙ୍କ ଭିତରେ ରହିବା ବେଳେ ଗହଳି ନକରି କିଭଳି କାର୍ଯ୍ୟକ୍ଷେତ୍ରରେ ସାମାଜିକ ଦୂରତା ରଖିହେବ, କିଭଳି ମୁହଁରେ ମାସ୍କ ପିନ୍ଧିବେ ଓ ହାତକୁ ବାରମ୍ବାର ସାନିଟାଇଜରରେ ଧୋଇବେ ସେ ବିଷୟରେ ଯୁବଶକ୍ତି ନ୍ୟୁଜ୍ର ପ୍ରତିନିଧି ଉଭୟ ବିଜୟ କୁମାର ମିଶ୍ର ଏବଂ ଅଶ୍ୱିନୀ ପଟ୍ଟନାୟକଙ୍କ ଦ୍ୱାରା ଅତି ସୁନ୍ଦର ଭାବେ ବୁଝାଯାଇଥିଲା। ପରେ ପରେ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟାଯାଇଥିଲା। ଆଗାମୀ ଦିନରେ କିଭଳି ବ୍ୟାଙ୍କ ଗୁଡ଼ିକରେ କୋଭିଡ-19 ନିୟମ ବା ଗାଇଡଲାଇନ୍ କଡ଼ାକଡ଼ି ପାଳନ ହୋଇପାରିବ ତାହା ଯୁବଶକ୍ତି ନ୍ୟୁଜ୍ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।